ଆଜ୍ଞା, ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ସମସ୍ୟା ବର୍ତ୍ତମାନ ଯେଉଁ ହୋଇଥିଲା, ଆପଣ କହୁଛନ୍ତି, ଆପଣ ଯାହା କହୁଛନ୍ତି ମୁଁ ବୁଝିପାରୁଛି, ଅତୀତରେ ଯାହା ହେଇଥିଲା ଯେ ଦେଖନ୍ତୁ, କୌଣସି ବ୍ୟକ୍ତିଗତ ଆକ୍ରୋଶ ରଖି କୌଣସି ସେବାୟତମାନେ ମଧ୍ୟ ନିଜର ରାଗ ସୁଝାଇବା ପାଇଁ ଠାକୁରଙ୍କ ଉପରେ ଦାଉ ସାଜିଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଏଥିରେ ଖାଲି ମୁଁ ଖାଲି ମନେ ପକାଇ ଦେଉଛି, ଏଠି ମଧ୍ୟ ସେବାୟତମାନଙ୍କର କିଛିଟା ଭୁଲ ଭଟକା ରହିଛି, ନିଶ୍ଚିତ ଭାବରେ ରହିଛି। ଅନ୍ୟ ଈଶ୍ୱର ଯେଉଁ ଅନ୍ୟ ମନ୍ଦିରକୁ ଯାଇକରି ସେମାନଙ୍କୁ ସାହାଯ୍ୟ କରିବା ଇଏରେ ସେଗୁଡ଼ାକ ରହିଛି, ଭୁଲ ଭଟକା ସବୁ ରହିଛି। କିନ୍ତୁ ସମୟ ବଡ଼ ବଳବାନ, ସେ ସମୟ ଚାଲିଯାଇଛି। ସମୟରୁ ସମସ୍ତେ ଶିକ୍ଷା କରିଛନ୍ତି। ସେଇ ସମୟକୁ ଆଖି ଆଗରେ ଅତି ଆଗକୁ ଏଭଳିଆ ଭୁଲ ହେବନି ବୋଲି ଆମେ ଆଶା କରୁଛୁ। ଏବଂ ଆମର ପରିଚାଳନା କମିଟିରେ ଯେଉଁ ସେବାୟତ ବନ୍ଧୁମାନେ ଅଛନ୍ତି, ସେମାନେ ଟିକେ ତତ୍ପର ହେବେ। କାହାର ବ୍ୟକ୍ତିଗତ ଆକ୍ରୋଶ, କାହାର ବ୍ୟକ୍ତିଗତ ସମ୍ମାନରେ ଟିକେ ଆଞ୍ଚ ଆସିଲା, ସେଥିପାଇଁ ଆମେ ଜଗନ୍ନାଥଙ୍କ ନୀତିକାନ୍ତିରେ ବିଭ୍ରାଟ ଘଟେଇବା, ଲୋକଙ୍କର ଅସୁବିଧା କରିବା, ଦର୍ଶନରେ ବିଭ୍ରାଟ କରିବା, ଏସବୁ ଆମଠୁ କେବେ ଆଶା କରାଯାଏନି।
ସାର୍, ବିଗତ ଦିନରେ ଆପଣଙ୍କର ଗୋଟେ ତିକ୍ତ ଅନୁଭୂତି କହୁଛି ଯେ ଆପଣଙ୍କର ଭାଇମାନେ ଦାଉ ସାଧୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଉପରେ। କାହା ଉପରେ ଦାଉ ସାଧିବେ ସାର୍? ଯାହାଙ୍କୁ ନେଇକରି ଆପଣଙ୍କର ପ୍ରତିଷ୍ଠା, ଯାହାଙ୍କୁ ନେଇକରି ଆପଣଙ୍କ ଲୋକପ୍ରିୟତା, ଯାହାଙ୍କୁ ନେଇକରି ଆପଣଙ୍କର ପରିଚୟ, ଯାହାଙ୍କୁ ନେଇକରି ଆପଣ ଗର୍ବ ଅନୁଭବ କରନ୍ତି, ତାଙ୍କ ଉପରେ ଆପଣ ଦାଉ ସାଧିବେ?
ନିଶ୍ଚିତ ସେଇ କଥା। ହଁ,
ଆଉ ଯଦି ବିଗତ ଦିନରେ ଆପଣ ଦାଉ ସାଧିଛନ୍ତି ବୋଲି କହୁଛନ୍ତି କିଛି ସେବାୟତ, ତାହେଲେ ଏଥରକ ମଧ୍ୟ ସେମିତି ପରିସ୍ଥିତି ଉପୁଜିବ?
ସେଥିରେ ନିଶ୍ଚିତ ଭାବରେ ଦେଖନ୍ତୁ, ନା ନା, ଏଥର ଆଉ ସେମିତି ହେବନି। ଏଥର ବହୁତ ବୁଦ୍ଧିମାନ ଲୋକ, ଚାଲାକ ଲୋକ, ଭଲ ଲୋକଙ୍କୁ ବଛାଯାଇଛି। ସେମାନେ ନିଶ୍ଚିତ ଭାବରେ ତାପରେ ଦୃଷ୍ଟି ଦେବେ। ସେଭଳିଆ ଆଉ ତାପରେ ରିପିଟେସନ୍ ହେବ ନାହିଁ ବୋଲି ଆମେ ଆଶା କରୁଛୁ ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛୁ। ତା ସାଙ୍ଗେ ସାଙ୍ଗେ ଆମେ ଦେଖିବା କଥା, ଯେଉଁ ସଫଳତାର ସହିତ ସେବାୟତମାନେ କାମ କରିଛନ୍ତି। ଆପଣ ଦେଖନ୍ତୁ, କରୋନା ବେଳରେ ମୁଁ ମଧ୍ୟ ଦୌଡ଼ି ଭିଡ଼ିଥିଲି, ସମସ୍ତେ ମାନେ ଦୌଡ଼ି ଭିଡ଼ିଥିଲେ। ଯେଉଁ ବ୍ୟଗ୍ରତାର ସହିତ, ଯେଉଁଥିରେ ସେମାନେ ଆତ୍ମସମର୍ପଣ ସହିତ ଜଗନ୍ନାଥଙ୍କର ସେବା କରିଛନ୍ତି, ତାକୁ ସିଏ ମଧ୍ୟ ଇତିହାସରେ ଚିରସ୍ମୃତି ହେଇକି ରହିଯିବ।
ଦେଖନ୍ତୁ ଦାମୋଦର ପ୍ରଧାନୀ, ଆପଣ ଜଣେ ପୂର୍ବତନ ପ୍ରଶାସକ, ମୁଁ ବୁଝିପାରୁଛି ଆପଣଙ୍କ କଥାଟିକୁ।
ସେମାନେ ଭଲ କରିଛନ୍ତି, କିଛିଟା ରହିଛି, ମୁଁ ତ ମାନିଲି।
ଆପଣ ଦୁଇଟି ଦିଗକୁ ନେଇକରି ଆଲୋଚନା ଆଜି ଆମ ସହିତ କରୁଛନ୍ତି। ଏକ ତ ଆପଣଙ୍କର ଇମୋସନ୍ ଆପଣମାନଙ୍କ ଭାଇଙ୍କ ସହିତ ରହିଛି, କିନ୍ତୁ ଏପଟେ ଆପଣ ଜଣେ ପୂର୍ବତନ ପ୍ରଶାସକ ସାର୍, ଆପଣ ବି ଏକଥା ଭଲ ଭାବରେ ଜାଣିଛନ୍ତି, ଯେଉଁଠି ଭାବନା, ଭାବାବେଗ ଆଉ ଆବେଗ ଦୃଢ଼ ହୋଇଯାଏ, ସେଠି ସାର୍ ଯୁକ୍ତିଟି ଦୁର୍ବଳ ହୋଇଯାଏ। ତେଣୁ ଆପଣ ଭାବନା ଆଉ ଭାବାବେଗ ଆଉ ଆବେଗକୁ ନେଇକରି ଆପଣଙ୍କର ମନ୍ତବ୍ୟ ରଖନ୍ତୁନି ସାର୍। ଆମେ ଆପଣଙ୍କୁ ବରିଷ୍ଠ ସେବାୟତ ହିସାବରେ ବି ସାମିଲ କରିଛୁ ଏବଂ ପୂର୍ବତନ ପ୍ରଶାସକ ହିସାବରେ ମଧ୍ୟ ଆପଣଙ୍କ ପରାମର୍ଶ ନିହାତି ଆବଶ୍ୟକତା ଶ୍ରୀମନ୍ଦିର ସଂସ୍କାର କ୍ଷେତ୍ରରେ।
ଦେଖନ୍ତୁ, ପ୍ରଶାସନିକ ଦୃଷ୍ଟିରୁ ଦେଖିଲେ ଯେଉଁଠି ଦୃଢ଼ ନିଷ୍ପତ୍ତି ନେବା କଥା ସେଠି ନିଆଯାଇଛି ନିଶ୍ଚିତ ଭାବରେ। ଯେଉଁମାନେ ବ୍ୟକ୍ତିଗତ, ଯେଉଁମାନେ ପ୍ରଶାସନିକ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଚିଫ୍ ଆଡମିନିଷ୍ଟ୍ରେଟର ହୁଅନ୍ତୁ, ଯାହା ହୁଅନ୍ତୁ କି ଯେଉଁମାନେ ଅଛନ୍ତି ଦାୟିତ୍ୱରେ ଅଛନ୍ତି। ଦେଖନ୍ତୁ, ଗୋଟେ ଘଟଣା ଆପଣ ହେଇଥିଲା ଆମର ଦୀଘାକୁ ନେଇକରି, ସେଠି ମଧ୍ୟ ପ୍ରଶାସକ ଠିକ୍ କାମ କଲେ, ସେବାୟତମାନଙ୍କୁ ସସ୍ପେଣ୍ଡ ମଧ୍ୟ କଲେ, ଯାହା ଆଇନଗତ ଦୃଷ୍ଟିରୁ ଠିକ୍ ମଧ୍ୟ ପଦକ୍ଷେପ ନେଲେ। ୱାନ୍ ସାଇଡେଡ୍ କେବେ ହେବନି। ସେବାୟତ ମାନେ ବୋଲେ ତାଙ୍କୁ ଯେଉଁ ସର୍ବାଚାର ତା ନାହିଁ। ଯେଉଁମାନେ ମୁଁ ଦେଖିଛି ରଥଯାତ୍ରାରେ ଏଇ ଆମର ପ୍ରଶାସକ ଥିଲେ, ଯିଏ ରଥ ଉପରେ ଚଢ଼ି ଯାଇଥିଲେ, ସେ ନିଜେ ଚଢ଼ିକିରି ସେ ସେବାୟତମାନଙ୍କୁ ମଧ୍ୟ ତଳକୁ ଓହ୍ଲେଇ ଦେଲେ, କହିଲେ ନାହିଁ, ଆପଣଙ୍କର ଆଜି ପାଳି ନାହିଁ, ଆପଣ ଯାଇପାରିବେନି, କାଢ଼ିଛନ୍ତି। ତେଣୁ ପ୍ରଶାସକ ତାଙ୍କ କାମ କରୁଛନ୍ତି, ନ କରିବାର ନାହିଁ। ଏବଂ ଆମର ସେବାୟତମାନଙ୍କୁ ମଧ୍ୟ କଣ୍ଟ୍ରୋଲ କରାଯାଉଛି। ଯେଉଁ ଆପଣ କହୁଛନ୍ତି କେବଳ ଆବେଗ ରହିଛି ନା, ଆବେଗ ସତ୍ତ୍ୱେ ପ୍ରଶାସନ ଯଦି ନ ରହିବ ରଥଯାତ୍ରା ଚାଲିବନି, ମନ୍ଦିର ଚାଲିପାରିବ ନାହିଁ। ତେଣୁ ସମସ୍ତେ ସବୁ ସେବାୟତ ମାନେ ଆମର ଜଗନ୍ନାଥ ସର୍ଭ ଜଗନ୍ନାଥ ଟେମ୍ପଲ ଆକ୍ଟ ଦୃଷ୍ଟିରୁ ମଧ୍ୟ ବି ସେବାୟତମାନଙ୍କୁ ଦଣ୍ଡ ଦେବା ପାଇଁ ଅଧିକାର ଦିଆଯାଇଛି ପ୍ରଶାସନକୁ ଏବଂ ପ୍ରଶାସନ ମାନେ ମଧ୍ୟ ଦଣ୍ଡ ଦେଉଛନ୍ତି।
ଓକେ ଓକେ ପ୍ରଦ୍ୟୁମ୍ନ ଶତପଥୀ, ଯେଉଁ ପ୍ରଶ୍ନଟି ମୁଁ ପଚାରୁଥିଲି ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀଙ୍କୁ, ଜଣେ ପୂର୍ବତନ ପ୍ରଶାସକ ଏବଂ ଜଣେ ବରିଷ୍ଠ ସେବାୟତ, ବଡ଼ ଦ୍ୱନ୍ଦ୍ୱରେ ରହିବା ବି ସ୍ୱାଭାବିକ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀଙ୍କର, କାରଣ ଏକରେ ତାଙ୍କର ବିଗତ ଦିନର ଅଭିଜ୍ଞତା, ପ୍ରଶାସନିକ ଅନୁଭୂତିକୁ ନେଇକରି, ଅଭିଜ୍ଞତାକୁ ନେଇକରି ଆମେ ତାଙ୍କୁ ଆଜି ଡିବେଟ୍ରେ ସାମିଲ କରିଛୁ, ଏବଂ ଦ୍ୱିତୀୟଟି ହେଉଛି ଯେ ତାଙ୍କ ଭାଇମାନଙ୍କ ପ୍ରତି ଇମୋସନ୍ ବା ଭାବନା ଭାବାବେଗ ରହିବା ବି ସ୍ୱାଭାବିକ, କାରଣ ତାଙ୍କୁ ନେଇକରି ମଧ୍ୟ ଦୁଇଟି ଦିଗକୁ ନେଇକି ସେ ଆମ ସହିତ ଆଲୋଚନା ବି କରୁଛନ୍ତି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବଡ଼ କଥା ହେଉଛି ଯେ ଆପଣଙ୍କୁ ଯେତେବେଳେ କିଛି କିଛି ସଂସ୍କାରମୂଳକ ପଦକ୍ଷେପ ନେବାକୁ ପଡ଼ିବ, ସେତେବେଳେ ଆପଣଙ୍କର ଆଭିମୁଖ୍ୟ ଟିକେ କଠୋର ହେବ। ପରିଚାଳନା କମିଟି ଏମିତି କିଛି ପ୍ରସ୍ତାବ ସରକାରଙ୍କ ଆଗରେ ବା ଶ୍ରୀମନ୍ଦିର ପ୍ରଶାସନ ଆଗରେ ରଖିବ ବୋଲି ଆପଣ ଆଶା କରୁଛନ୍ତି କି?
ମୋଟେ ମୁଁ ଆଶା କରିପାରୁନି, କାରଣ ବରେଣ୍ୟ ପ୍ରଧାନଙ୍କୁ ନମ୍ର ଭାବରେ କହୁଛି, ବିଗତ ଦିନରେ ସେ ଯୋଉ କହିଲେ ଯେ ଶୃଙ୍ଖଳା ପାଇଁ ବା ଆମେ କିଛି ଦଣ୍ଡର ବ୍ୟବସ୍ଥା କରିଥିଲୁ, ନିଲମ୍ବନ ଦଣ୍ଡର, ସେ ନିଲମ୍ବନ ଦଣ୍ଡଟି କେବେ ହେଇଥିଲା, କୋଉ ସମୟରେ ହେଇଥିଲା, କେତେ ସମୟ ପାଇଁ ହେଇଥିଲା?
ଆଜ୍ଞା ଆଜ୍ଞା
ସେ ସମୟରେ ତାଙ୍କର କଣ ସେବା ଥିଲା?
ହଁ ହଁ
ତାଙ୍କୁ ମାସକ ପାଇଁ କରିଥିଲେ, ତାଙ୍କର ଠିକ ଯେତେବେଳେ ସେବା ଆରମ୍ଭ ହେଲା ତାଙ୍କ ନିଲମ୍ବନ ଉଠିଗଲା।
ହୁଁ ହୁଁ
ତାମାନେ ଇଏ କଣ? ଏଇ ଯୋଉ କଣ ଧର୍ମକୁ ଆଖିଠାର ମାରି ଆଇନକୁ ଆଖିଠାର ମରା ହଉଥିଲା ବିଗତ ଦିନରେ, କୋଉ କେବେ ହେଇଛି? ଶ୍ରୀଯୁକ୍ତ ପ୍ରଧାନୀ ଜଣେ ପ୍ରଜ୍ଞାଦୀପ୍ତ ଲୋକ ଏବଂ ବିଶେଷ କରି ତାଙ୍କର ମଧ୍ୟ ଅଭିଜ୍ଞ କେବଳ ନୁହନ୍ତି, ସେ ମଧ୍ୟ ଜଣେ ପ୍ରୟୋଗାତ୍ମକ ବ୍ୟକ୍ତି। ମୁଁ ତାଙ୍କୁ ସମ୍ମାନ ଦଉଛି।
ଆଜ୍ଞା
କିନ୍ତୁ ମତେ କହିବେ କି ଯେତେବେଳେ ଶ୍ରୀମନ୍ଦିରର 64,000 ଏକର ଜମି ଆଜି ବିଭିନ୍ନ ଦେଶରେ, ବିଭିନ୍ନ ପ୍ରଦେଶରେ ଅଛି, ତା ଉଦ୍ଧାର କରିବା ପାଇଁ କୌଣସି ବ୍ୟବସ୍ଥା ହେଲାନି। ଶ୍ରୀମନ୍ଦିର ପରିଚାଳନା କମିଟି କେବେ ଯେତେବେଳେ ଗୋଟିଏ ମାନେ ଯିଏ ଜୀବନରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟ କରିନି, ତାକୁ ଏକ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରିବାକୁ ଅମୃତମହୀ ସମ୍ପତ୍ତି 8000 ଏକର ଜମି ଦିଆଗଲା। ସର୍ବୋଚ୍ଚ ନ୍ୟାୟାଳୟ ସିନା ମନା କରିବା ପରେ କିଛି ଫେରସ୍ତ ହେଲା, କିନ୍ତୁ ଦିଆଗଲା ବେଳେ ପରିଚାଳନା କମିଟିର କଣ ଭୂମିକା ଥିଲା? ବିଗତ ଦିନରେ ଆପଣଙ୍କର ଯେତେବେଳେ ନବକଳେବର ହେଲା, ଯୋଉ ନୀତିକାନ୍ତିଟି ରାତି ଦିନିତ ରଜନୀ ରାତି ଅନ୍ଧାର ହବା କଥା, ତା ଦିନ ଦ୍ୱିପହରେ ହେଲା। ଶ୍ରୀ ଜଗନ୍ନାଥଙ୍କର ଆପଣଙ୍କର ନକ୍ଷତ୍ର ପରିବର୍ତ୍ତନ ହେଲା, ରୋହିଣୀ ନକ୍ଷତ୍ର ପରିବର୍ତ୍ତନ ହେଲା, କଣ କଲା, କଣ ପଦକ୍ଷେପ ହେଲା? ଆପଣ ନୀଳାଦ୍ରି ବିଜେ ସମୟରେ ଯୋଉ ବିଶୃଙ୍ଖଳା, କଣ ପଦକ୍ଷେପ ହେଇଛି?